ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଦେଖନ୍ତୁ, ମୁଁ ଆଜି କଟୋରୀ କେମିତି କାଟନ୍ତି ଆଉ ସିଲେଇ କରନ୍ତି ମୁଁ ଆପଣଙ୍କୁ ଦେଖେଇବି। କଟୋରୀର ଠିକ୍ ସେଣ୍ଟର ପଏଣ୍ଟରେ ରଖିକି ଆମେ ଗୋଟେ ଗାର ଦେଇକି ଲାଇନ୍ ଟାଣିକି ଆମେ ତଳୁ ଗୋଟେ ହାଫ୍ ଇଞ୍ଚ, ଉପରୁ ହାଫ୍ ଇଞ୍ଚ କରିକି ଆମେ କଟୋରୀକୁ ପ୍ରଥମେ ଦୁଇଟା କଟୋରୀ କରିକି କାଟିପାରିବା। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆପଣମାନେ ସେମିତି ହିଁ କାଟିବେ। ମୁଁ ଦେଖନ୍ତୁ ଦୁଇଟା କଟୋରୀ କରିଦେଇଛି। ଆମେ ପ୍ରଥମ କଟୋରୀକି ଆମେ ସେପ୍ ଦେବା। ତାକୁ ଗୋଟେ ଅସ୍ତ୍ର ପାଖରେ ପକାଇକି ଆମେ ତାକୁ ତଳୁ ହାଫ୍ ହାଫ୍ ଇଞ୍ଚ ନେବା, ଯେଉଁଟାକି ସରି ଉପର ପଟରୁ ଯେଉଁଟା ବେକ ପଟ ହାଫ୍ ହାଫ୍ ଇଞ୍ଚ ନେବା, ନହେଲେ ବେକ ବଡ଼ ହେଇଯିବ। ତଳୁ ଆମେ ଗୋଟେ ଗୋଟେ ଇଞ୍ଚର ନେବା ଆଉ ଦୁଇ ସାଇଡ଼ରୁ ବି ଗୋଟେ ଗୋଟେ ଇଞ୍ଚ ନେବା। ନେଇକି ଆମେ ତାକୁ ସିଧା ଲାଇନ୍ କାଟିବା। ଦେଖନ୍ତୁ, ମୁଁ ଏଇଟା ପ୍ରଥମ କଟୋରୀ କାଟି ଦେଇଛି। ତାପରେ ଆମେ ସେକେଣ୍ଡ କଟୋରୀ କାଟିବା କେମିତି ନା, ଆମେ ପ୍ରଥମ କଟୋରୀର ତଳୁ ଆମେ ନେଇଯିବା। ମୋର 9 ପଏଣ୍ଟ ଅଛି, ସାଧାରଣତଃ କଟୋରୀ 9 ପଏଣ୍ଟ ହିଁ ରହିବ। ତାପରେ ଆମେ ତାକୁ ଗୋଟେ 9 ପଏଣ୍ଟରେ 4 4 ଇଞ୍ଚ ଆମେ ଦେବା ଦୁଇ ସାଇଡ଼୍ରେ, ଆଉ ଦୁଇ ଉପରେ ଆମେ ଦେବା 9 9 ଇଞ୍ଚର କରି ଗୋଟେ ବକ୍ସ ତିଆରି କରିଦେବା। ତାପରେ ତଳକୁ 1 ଇଞ୍ଚ ଆଉ ଗୋଟେ ସାଇଡ଼ରୁ ହାଫ୍ ଇଞ୍ଚ କାଟିକି ଆମେ ସେକେଣ୍ଡ କଟୋରୀ କରିବା। ଚାଲନ୍ତୁ ଆମେ ସିଲେଇ କରିବା କେମିତି କଟୋରୀ ଏତେ ସୁନ୍ଦର ସାଇଜ୍ରେ ଆମେ କରିପାରିବା। ଦେଖନ୍ତୁ କେମିତି ମୁଁ କରୁଛି। ଦେଖନ୍ତୁ, କଟୋରୀ ସାଧାରଣତଃ ମାନେ ଟିକେ ଖରାପ ହେଇଗଲେ ଆମର ବ୍ଲାଉଜ ସାଇଜ୍ ହୁଏନି, ଆମର ଭଲ ଫିଟିଙ୍ଗ ଆସେନି, ପିନ୍ଧିବା ପାଇଁ ଭଲ ଲାଗେନି। କିନ୍ତୁ ମୁଁ ଆଜି ଯେଉଁ ଭିଡ଼ିଓଟି ଆଣିଛି ଆପଣମାନେ ନିହାତି ଦେଖିଲେ ଶିଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା କଟୋରୀ ସାଇଜ୍। ଏମିତି ସିଲେଇ କରିବେ। ପ୍ରଥମେ ତ କଟୋରୀ କାଟିବା ମୁଁ ଦେଖେଇଦେଲି, ତାପରେ ଏମିତି ସିଲେଇ କରିବେ, ଦେଖିବେ ଆପଣଙ୍କର ବ୍ଲାଉଜ ଭଲ କଟୋରୀ ସେପ୍ ବଢ଼ିଆ ଆସିବ, ଭଲ ଫିଟିଙ୍ଗ ହେବ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ କଟୋରୀ କରିଦେଇଛି, ତାପରେ ଆଉ ଗୋଟେ ହିଁ କରିବି। ଦେଖନ୍ତୁ, ଆଉ ଗୋଟେ ବି ଠିକ୍ ସେମିତି ଆମେ କପଡ଼ାକୁ ରଖିକି କାଟିଦେବା। ଦେଖନ୍ତୁ, ମୁଁ ଦୁଇଟା କଟୋରୀ କରିଦେଇଛି। ଆପଣଙ୍କୁ ଏଇ କଟୋରୀ ଭଲ ଲାଗୁଛି ନା? ଦେଖନ୍ତୁ, ମୁଁ ବ୍ଲାଉଜ କେତେ ସୁନ୍ଦର ହେଇଛି ସେଇ କଟୋରୀ କରିଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିବା ପାଇଁ ଜମାରୁ ଭୁଲିବେନି। ନମସ୍କାର।